ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 18କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭାଗ 17ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, ଜଣେ ପୁଅ ଜଣେ ଝିଅକୁ ତାର ନାମ ପଚାରିଲା। ଝିଅଟି କହିଲା, 12/1/2001 ତାରିଖରେ ମୋ ନାଁଟି ଅଛି। କୁହନ୍ତୁ, ଝିଅଟିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ଲତା। କାରଣ ଇଂରାଜୀ ଆଲଫାବେଟ୍ରେ 12 ନମ୍ବରରେ ଏଲ୍ ଅଛି, 1 ନମ୍ବରରେ ଏ ଅଛି, 20 ନମ୍ବରରେ ଟି ଅଛି ଓ 1 ନମ୍ବରରେ ଏ ଅଛି। ତେଣୁ ଝିଅଟିର ନାମ ହେବ LATA, ଲତା। ପ୍ରଶ୍ନ ନମ୍ବର 2, ତାହା କ'ଣ ଯିଏ ଦାଦା କହିଲେ ଦୂରରେ ରହେ, କିନ୍ତୁ ବାପା କହିଲେ ପାଖରେ ଲାଗିଯାଏ? ଉତ୍ତର ଓଠ। କାରଣ ଦାଦା ଉଚ୍ଚାରଣ କଲେ ଓଠକୁ ଓଠ ଛାଡ଼ି ହେଇଯାଏ ଏବଂ ବାପା କହିଲେ ଓଠକୁ ଓଠ ଲାଗିଯାଏ। ଯଦି ବିଶ୍ୱାସ ହେଉନି, ନିଜେ କରିକି ଦେଖିପାରନ୍ତି। ପ୍ରଶ୍ନ ନମ୍ବର 3, ବୁଢ଼ା ବୁଢ଼ୀଙ୍କର ଖସି ଯାଉଛି, ଟୋକା ଟୋକୀଙ୍କର ପଶି ଯାଉଛି, କୁହନ୍ତୁ କ'ଣ? ଉତ୍ତର ଛୁଞ୍ଚିର ସୂତା। ପ୍ରଶ୍ନ ନମ୍ବର 4, ଘର ଭିତରେ ଘର, ନାହିଁ ତାର ଦ୍ୱାର, ତାହା କ'ଣ? ଉତ୍ତର ମଶାରୀ। ପ୍ରଶ୍ନ ନମ୍ବର 5, କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଉତ୍ତର ମହୁମାଛି। ପ୍ରଶ୍ନ ନମ୍ବର 6, କେଉଁ ଜିନିଷ ଆମେ ଦେଖିପାରୁ କିନ୍ତୁ ଛୁଇଁ ପାରି ନଥାଉ? ଉତ୍ତର ସ୍ୱପ୍ନ। ପ୍ରଶ୍ନ ନମ୍ବର 7, ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ହିଁ ମରିଥାଏ, ମୁଁ କିଏ? ଉତ୍ତର ଛାଇ। ପ୍ରଶ୍ନ ନମ୍ବର 8, ଦୁନିଆରେ ଏମିତି କେଉଁ ଜିନିଷ ଅଛି ଯାହା ପଡ଼ିଲେ କେବେ ଭାଙ୍ଗେ ନାହିଁ? ଉତ୍ତର ବର୍ଷା ଟୋପା। ପ୍ରଶ୍ନ ନମ୍ବର 9, କେଉଁ ପକ୍ଷୀ ଅନେକ ଦିନ ନ ଖାଇ ରହିପାରେ? ଉତ୍ତର ଧ୍ରୁବୀୟ ପେଙ୍ଗୁଇନ୍। ପ୍ରଶ୍ନ ନମ୍ବର 10, ଗୋଟିଏ ଗାଡ଼ିର ଚାରୋଟି ପାଇଲଟ, ସେ କେଉଁ ଗାଡ଼ି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ ଓ ଏହାର ସଠିକ୍ ଉତ୍ତର ଆମେ ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 19ରେ ଜାଣିବା। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।